ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟର All Odisha Anganwadi Ladies Worker Association ପକ୍ଷରୁ ବିଭିନ୍ନ ଦାବି ନେଇ ଗତ ନଭେମ୍ବର 26ରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦିଆଯାଇଛି। ତେବେ ଆଜକୁ 39 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଦାବି ପୂରଣ କରିବା ଦୂରର କଥା, ଆଲୋଚନାକୁ ଆସୁନାହାନ୍ତି। ଫଳରେ ରାଜ୍ୟବ୍ୟାପୀ ବହୁ ଅଙ୍ଗନବାଡ଼ି କେନ୍ଦ୍ର ଠପ୍ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ନୂତନ ଖାଦ୍ୟ ତାଲିକାର ମୂଲ୍ୟ ବୃଦ୍ଧି କରାଯିବା, କେନ୍ଦ୍ର ପରିଚାଳନା ପାଇଁ ପ୍ରତି ମାସରେ ଘରଭଡ଼ା ପ୍ରଦାନ, ଅବସର ସୀମା 65 ବର୍ଷ ଓ 2 ଲକ୍ଷ ଟଙ୍କା ଗ୍ରାଚୁଇଟି, ଦୁର୍ଘଟଣାରେ ମୃତ ଘଟିଲେ 5 ଲକ୍ଷ ଓ ସାଧାରଣ ମୃତ ପାଇଁ 2 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବା ଭଳି ଦାବି ନେଇ ଶୀତ କାକରରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଆନ୍ଦୋଳନ ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ଆସନ୍ତା ଜାନୁଆରୀ 7 ତାରିଖରେ ଜେଲ ଭରୋ ଆନ୍ଦୋଳନର ଡାକରା ଦେଇଛି ସଂଘ। ଏହି ଦିନ ପ୍ରତି ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନରେ ସାମିଲ ହୋଇ ଗିରଫ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଜାରି ରଖିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ଟିକେ ମିଳିଲେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ପରିବାର ସହିତ ସମସ୍ତେ ସମୟ ଅତିବାହିତ କରିଥାନ୍ତି। ତେବେ ଏମିତି ବି ବ୍ୟକ୍ତି ଅଛନ୍ତି, ନିଜ ପରିବାର, ବନ୍ଧୁବାନ୍ଧବ ଛାଡ଼ି ଭିନ୍ନକ୍ଷମ ପିଲାଙ୍କ ସହିତ ନୂଆବର୍ଷର ନିଆରା ମଜା ନେଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ସାଧାରଣରେ ଉଦାହରଣ ସୃଷ୍ଟି କରିବା ସହିତ ଭିନ୍ନକ୍ଷମ ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଛି। ପର୍ଯ୍ୟଟନ ଋତୁରେ ସମସ୍ତେ ନିଜ ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ସହିତ ଆନନ୍ଦରେ ନୂଆବର୍ଷ ପାଳନ କରିଥାନ୍ତି। ମାତ୍ର ସମାଜସେବୀ ରବୀନ୍ଦ୍ରଙ୍କ କ୍ଷେତ୍ରରେ ତାହା ବ୍ୟତିକ୍ରମ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମର ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ। ସେ ଜଣେ ଦରଦୀ ମଣିଷ। ଲୋକଙ୍କ ଦୁଃଖ କଷ୍ଟ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠେ। ନିଜର ବ୍ୟସ୍ତତା ଓ ସମସ୍ତ କାର୍ଯ୍ୟକ୍ରମକୁ ପଛରେ ପକାଇ ମଦର ଟେରେସା ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ପିଲାଙ୍କ ଗହଳରେ ଉପସ୍ଥିତ ରହି ଡଗ୍ରା ବେଳାଭୂମିରେ ହସଖୁସିରେ ବଣଭୋଜି କରି ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଥିଲେ। ପିଲାମାନେ ମଧ୍ୟ ବେଶ ହସଖୁସିରେ ନୂଆବର୍ଷକୁ ଉପଭୋଗ କରିଥିଲେ। ସମାଜରେ ଅନେକ ମଣିଷ ଅଛନ୍ତି, ଅନେକ ଧନିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ସ୍ୱାର୍ଥ ବ୍ୟତୀତ ଅନ୍ୟ କିଛି ବୁଝନ୍ତି ନାହିଁ। ଯଦି ସମାଜରେ ପ୍ରତ୍ୟେକ ମଣିଷଙ୍କ ମନରେ ଦିବ୍ୟାଙ୍ଗ ପ୍ରତି ଭଲ ପାଇବା ରହିବ, ତେବେ ସେମାନେ ନିଜକୁ କେତେବେଳେ ଅସହାୟ ମନେ କରିବେ ନାହିଁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାରିବେ ବୋଲି ଅନୁଷ୍ଠାନର ଶିକ୍ଷକ କହିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଆଜିର ପିକନିକକୁ ଆସି ବହୁତ ଭଲ ଲାଗିଥିଲା କହିଥିଲେ। ରବୀନ୍ଦ୍ର ପରି ଯଦି ସମସ୍ତେ ଅବହେଳିତ ଭିନ୍ନକ୍ଷମଙ୍କ ପାଇଁ ସମୟ ଦେବେ, ତାଙ୍କ ପାଇଁ ଟିକେ ଚିନ୍ତା କରିବେ, ସେମାନେ ନିଶ୍ଚିତ ସମାଜର ମୁଖ୍ୟ ସ୍ରୋତରେ ନିଶ୍ଚୟ ସାମିଲ ହୋଇପାରିବେ।
ମୋ ନାଁ ଚନ୍ଦନ ମହନ୍ତ।
ଆଜି କେମିତି ଲାଗୁଛି ଏ ଡଗରା ବେଳାଭୂମିକୁ ଆସିଛ ପିକନିକ କରିବାକୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆଗରୁ କେବେ ଆସିଥିଲ ଏଠିକି?
ଆଗରୁ ଥରେ ଆସିଥିଲେ ଏଠିକୁ।
ଏଠିକୁ ଆସିଥିଲ? କିଏ ସାରମାନଙ୍କ ସାଥିରେ ଆସିଛ?
ହଁ, ସାର୍ମାନଙ୍କ ଆଣିଥିଲେ।
ଆଚ୍ଛା, ଆଜି ଭଲ ଲାଗୁଛି?
ହଁ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ 21 ନମ୍ବର ଜୁନ୍, ବାଲିଆପାଳ, ବାଲେଶ୍ୱର। ମନେ ପଡ଼ୁଛି ଆଜି ମୋର ସେଇ ସନ୍ଥ କବି ଭୀମ ଭୋଇଙ୍କ କଥା, ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ ଅବା ସବୁ, ମୋ ଜୀବନ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କି ସୁନ୍ଦର ପଙ୍କ୍ତି! ତାର ମର୍ମ ଆଜି ବୁଝି ହେଉଛି। ମୋ ଜୀବନର ସମସ୍ତ ଦୁଃଖ, ସମସ୍ତ କଷ୍ଟ ମୁଁ ଏଇଠି ଆସି ଆଜି ଲଭିଲି ଯେ ଏଇମାନଙ୍କ ଗହଣରେ କିଛି ସମୟ, କିଛି ମୁହୂର୍ତ୍ତ କଟେଇବା ପାଇଁ ଯେଉଁ ସମୟ ଏବଂ ସୁଯୋଗ ପାଇଛି, ମୁଁ ସେଇ ପାଇଁ ମୋ ନିଜକୁ ଭାଗ୍ୟ ମନେ କରୁଛି ଯେ ପ୍ରତ୍ୟେକ ବର୍ଷ ମୁଁ ଏଭଳି ପିଲାଙ୍କ ସହିତ ଆସି, ଦିବ୍ୟାଙ୍ଗ ପିଲାଙ୍କ ସହିତ ଆସି କିଛି ସମୟ କଟେଇବାର ଆଜି ହିଁ ବସି ମୁଁ ନିଷ୍ପତ୍ତି ନେଲି ଯେ ପ୍ରତିବର୍ଷ କିଛି ସମୟ ଆସି, କିଛି ମୁହୂର୍ତ୍ତ ଆସି ୟାଙ୍କ ସହିତ କଟିବି। ଜୀବନର ସମସ୍ତ କଷ୍ଟ, ସମସ୍ତ ଦୁଃଖ ୟାଙ୍କ ମଧ୍ୟରେ ହିଁ ଉପଶମ ହୋଇଥାଏ ବୋଲି ଆଜି ଅନୁଭବ କଲି।
ଚିତ୍ତରଞ୍ଜନ ଜେନା। ଏଇ ମଦର ଟେରେସା ସେବା ସଂଘ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟର ମେଣ୍ଟାଲ ମାନସିକ ବିକାରଗ୍ରସ୍ତ ବିଭାଗର ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆଜି ଆମକୁ ବହୁତ ଖୁସି ଲାଗିଲା ଯେ ଏଇଭଳି ଜଣେ ମହା ମାନବ ଜିଜ୍ଞାସୁ, ପ୍ରବୀଣ ବିଦ୍ୱାନ ଯେଉଁ ରବୀନ୍ଦ୍ର ଭାଇ, ସେ ଆମ ପିଲାମାନଙ୍କୁ ଆଜି ଭଳି ଦିନରେ, ଆଜି ଭଳି ମାନେ ନୂଆ ବର୍ଷର ପ୍ରାରମ୍ଭରେ ଯେ ଆମ ପିଲାମାନଙ୍କୁ ଆଣିକି ଏଭଳି ଖୁସି ଦେଇପାରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ଆମ ଶିକ୍ଷକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ମୁଁ ପ୍ରଥମେ ଜ୍ଞାପନ କରୁଛି। ବହୁତ ଖୁସି ଏବଂ ଗର୍ବର ବିଷୟ ଯେ।
ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପଞ୍ଚୟତ ଅଫିସର ନାଇଟ ୱାଚରକୁ ବାନ୍ଧି ବନ୍ଧୁକ ଦେଖାଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପ୍ରତାପପୁର ଶାଖାର ଝରକା ଭାଙ୍ଗି ପଶିଲେ 3 ଜଣ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ପ୍ରତାପପୁର ଗ୍ରାମ ପଞ୍ଚାୟତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ରାତି 1 ଭିତରେ ଦୁର୍ବୃତ୍ତ ପଞ୍ଚାୟତ ନାଇଟ ୱାଚରଙ୍କ ଗୋଡ଼ ହାତକୁ ବାନ୍ଧି ପାଟିରେ ସେଲୋଟେପ୍ ଲଗାଇ ପକାଇ ଦେଇଥିଲେ 3 ଦୁର୍ବୃତ୍ତ। ଏହାପରେ ବ୍ୟାଙ୍କର ପଛପଟ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ନାଇଟ ୱାଚର କଳେ ବଳେ କୌଶଳେ ପାଟିରୁ ସେଲୋଟେପକୁ ଖୋଲି ଚିତ୍କାର କରିଥିଲେ। ଆଉ ତାପରେ ପାଖ ଲୋକମାନେ ଚିତ୍କାର ଶୁଣି ଧାଇଁ ଆସିଥିଲେ। ଗ୍ରାମର ଲୋକ ଆସି ପହଞ୍ଚିଲା ବେଳକୁ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ଲାଗିଥିବା CC camera, hard disk, alarm ତାରକୁ କାଟି ଫେରାର ହୋଇଯାଇଥିଲେ। ଗାଁର ଲୋକ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇ ପଡ଼ିଥିବା ଅନନ୍ତ ଚନ୍ଦ୍ର ପଣ୍ଡାଙ୍କୁ ଉଦ୍ଧାର କରି ବଡ଼ସାହି ଥାନାକୁ ଖବର ଜଣାଇଥିଲେ। ଏହାପରେ ବଡ଼ସାହି ଥାନାର ସେକେଣ୍ଡ ଅଫିସର ମଞ୍ଜୁଲତା ଧଡ଼ା, ଏସ୍ଆଇ ଘନଶ୍ୟାମ ପରିଡ଼ା ଓ ବେତନଟୀ ଥାନାର ଏସ୍ଡିପିଓ ଗୋବିନ୍ଦ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହିସବୁ ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ବିଭାଗକୁ ଦୋଷାରୋପ କରିଥିଲେ। କାରଣ କିଛି ଅସୁବିଧା ନଥାଇ ମଧ୍ୟ ଆଜକୁ 2 ମାସ ହେଲା ଠିକ୍ ରାତି 11 ଘଟିକା ଠାରୁ ଭୋର 5 ଘଟିକା ପର୍ଯ୍ୟନ୍ତ ଲାଇନ କାଟ ହୋଇଆସୁଛି, ଯାହାଫଳରେ ଦୁର୍ବୃତ୍ତଙ୍କୁ ତାଙ୍କ କାର୍ଯ୍ୟ କରିବାରେ ସକ୍ଷମ ହୋଇପାରୁଛନ୍ତି ବୋଲି ଗ୍ରାମବାସୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବ୍ୟାଙ୍କର ଆଇରନ୍ ଚେସ୍କୁ ଦୁର୍ବୃତ୍ତ ଭାଙ୍ଗି ନ ପାରିବାରୁ କୌଣସି ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଛନ୍ତି 3 ଜଣ ଦୁର୍ବୃତ୍ତ। ଲୋକଙ୍କ କହିବାର କଥା, ଏହା ଆଗରୁ ବଡ଼ସାହିର ଏକ ଗହଣା ଦୋକାନରୁ ଓ ମା ହିଙ୍ଗୁଳା ମନ୍ଦିର ଡକାୟତଙ୍କୁ ଧରିବାରେ ବିଫଳ ହୋଇଛନ୍ତି ବଡ଼ସାହି ପୋଲିସ। ଏମିତି ବାରମ୍ବାର ବିଫଳ ହେବାର ଘଟଣା ସାଧାରଣ ଲୋକମାନଙ୍କୁ ଭୟଭୀତ କରି ପକାଇଛନ୍ତି ଦୁର୍ବୃତ୍ତ। ତେଣୁ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ କାହିଁ ଓ କିଏ ଏଭଳି ଘଟଣା ଘଟାଇଲା ଏବଂ ଏହା ପଛରେ କାହାର ହାତ ଥାଇପାରେ, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ବୋଲି ବେତନଟୀର ଏସ୍ଡିପିଓ ଗୋବିନ୍ଦ ଚନ୍ଦ୍ର ସେଠୀ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। 12 ଘଣ୍ଟିଆ ବାମନଘାଟି ସବଡିଭିଜନ ରାଇରଙ୍ଗପୁର ବନ୍ଦ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ନୂତନ ପଶ୍ଚିମ ମୟୂରଭଞ୍ଜ ରାଜସ୍ୱ ଜିଲ୍ଲା ଗଠନ ଦାବିରେ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି 12 ଘଣ୍ଟିଆ ବନ୍ଦ। ଏହାର ପ୍ରଭାବରେ ବାବନଘାଟି ଉପଖଣ୍ଡରେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଆବାହକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ପକ୍ଷରୁ ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ତିରିଂ ଏବଂ ଜାମଦା ଏହି 7ଟି ବ୍ଲକକୁ ନେଇ ନୂତନ ପଶ୍ଚିମ ମୟୂରଭଞ୍ଜ ରାଜସ୍ୱ ଜିଲ୍ଲା ଗଠନ ପାଇଁ ଦାବି କରି ଆଜି 12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ଗତ କିଛି ଦିନ ତଳେ ମୟୂରଭଞ୍ଜ ରାଜ୍ୟ ଗଠନ ପ୍ରସ୍ତାବ ସହିତ ଅଖଣ୍ଡ ମୟୂରଭଞ୍ଜ ଦାବିରେ ମୟୂରଭଞ୍ଜ ରାଜ୍ୟ ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ବେଳେ ପରେ ଜିଲ୍ଲାପାଳ ପ୍ରେସମିଟ୍ କରି ସ୍ପଷ୍ଟ କରିଥିଲେ, ମୟୂରଭଞ୍ଜ ଜିଲ୍ଲା ଭାଗ ହେଉନାହିଁ କି ଏଭଳିଆ କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ଫଳରେ ରାଜ୍ୟ ଗଠନ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା ପ୍ରତ୍ୟାହାର ହୋଇଥିଲା। ଅନ୍ୟପଟେ ଏକା ସାଙ୍ଗରେ ପଶ୍ଚିମ ମୟୂରଭଞ୍ଜ ନୂତନ ରାଜସ୍ୱ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ବୃହତ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ ଦାବି କରି ନୂତନ ଜିଲ୍ଲା ଗଠନ ଦାବିରେ ଅଟଳ ରହିଥିବା ଆଜିର ବନ୍ଦ କାର୍ଯ୍ୟକ୍ରମ ପ୍ରମାଣ କରିଛି। ତେବେ ବନ୍ଦକୁ 5 ଘଣ୍ଟା ପୂର୍ଣ୍ଣ ହୋଇଥିଲା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦାବିକୁ ସ୍ଥାନୀୟ ବିଭିନ୍ନ ଅଞ୍ଚଳରେ ବେଶ୍ ସମର୍ଥନ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଉମାରୀଠାରେ କାଳୀମାତା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ଉଠା ଜଳସେଚନର ସଚିବ ରଘୁନାଥ ମହାନ୍ତି ଯୋଗଦେଇ ବିଜେତା ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ବିକାଶ କ୍ଲବ ଚାନ୍ଦିପୁରକୁ 5 ୱିକେଟରେ ହରାଇ ମୟୂରଭଞ୍ଜର 11 ଷ୍ଟାର ମୁରୁଡ଼ା ଦଳ ଚାମ୍ପିୟନ ହୋଇଥିଲା। ନିର୍ଦ୍ଧାରିତ 20 ଓଭର ଖେଳରେ ଚାନ୍ଦିପୁର ଦଳ ସମସ୍ତ ୱିକେଟ ହରାଇ 182 ରନ୍ କରିଥିବା ବେଳେ ମୁରୁଡ଼ା ଦଳ 12 ଓଭରରେ 5 ୱିକେଟ ହରାଇ 183 ରନ୍ କରି ବିଜୟୀ ହୋଇଥିଲା। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖୁଣ୍ଟା ଥାନା ଅଧୀନ କାଳିଆଡିହି ଗ୍ରାମରେ ଜଣେ ନାବାଳିକା ନିଆଁରେ ପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ଲେଡନ ମାଣ୍ଡି ଝିଅ ଫୁଲ। ଫୁଲଙ୍କ ବାପା ମା ଘରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଅନ୍ୟ ଜିଲ୍ଲାରେ କାମ କରନ୍ତି। ହେଲେ ଫୁଲର ଦୁଇ ଭାଇ ଓ ବୁଢ଼ା ଜେଜେବାପା ରହୁଛନ୍ତି। ସକାଳେ କାଠ ଚୁଲିରେ ଭାତ ରାନ୍ଧୁଥିବା ବେଳେ ପିନ୍ଧିଥିବା ଡ୍ରେସରେ ନିଆଁ ଲାଗିଯାଇଥିଲା। ଫଳରେ ପଛ ପିଠିରେ 40 ଭାଗ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବାରିପଦା PMR medical କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ଫୁଲଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାରୀ ହସ୍ତରୁ ବହନ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ବକ୍ତା ଭାବେ ଡକ୍ଟର ପ୍ରଦୀପ ମିଶ୍ର ଯୋଗଦେଇ ମହୋତ୍ସବ ମାଧ୍ୟମରେ ସମ୍ପର୍କ ଯୋଡ଼ି ହେବା ସହ ପରସ୍ପର ମଧ୍ୟରେ ସୁସମ୍ପର୍କ, ସହାନୁଭୂତି, ଭ୍ରାତୃତ୍ୱ ଭାବନା ବୃଦ୍ଧି ପାଏ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏ ଅଞ୍ଚଳର ଜଣେ ସଫଳ ଚାଷୀ ଓ ଅନ୍ୟ ଜଣେ ଯୁବ ଆନ୍ତର୍ଜାତିକ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆସନ୍ତା 5ରେ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଐତିହାସିକ ଛଉପଡ଼ିଆରେ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି, ଆଉ ଖୋଲିବେ ସାଙ୍ଗରେ ଆଣିଥିବା ମୟୂରଭଞ୍ଜ ବିକାଶର ବାସ୍କେଟ। ଏହି ସମାବେଶରେ ଦଳୀୟ ତୁଙ୍ଗ ନେତାଙ୍କ ସମେତ ବରିଷ୍ଠ ଦଳୀୟ ପଦାଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରିବାରେ ଲାଗି ପଡ଼ିଛନ୍ତି ସମାବେଶ ସ୍ଥଳ ଓ ମଞ୍ଚ। ଗସ୍ତସୂଚୀ ଅନୁସାରେ ସ୍ଥାନୀୟ ପୋଲିସ ପଡ଼ିଆରେ ପ୍ରସ୍ତୁତ ହେଲିପ୍ୟାଡରେ ଦିନ ପ୍ରାୟ 1 ସମୟରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ହେଲିପ୍ୟାଡକୁ ସଂଲଗ୍ନ ହୋଇ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହାପରେ ସ୍ଥାନୀୟ ଛଉ ପଡ଼ିଆରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ଜିଲ୍ଲା ରେଳପଥ ସଂଯୋଗୀକରଣ, 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ସମ୍ପ୍ରସାରଣ ସହିତ ଜିଲ୍ଲାର ଐତିହ୍ୟ ବହନ କରୁଥିବା ହରିପୁର ଗଡ଼କୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗସ୍ତ ସମୟରେ ସ୍ଥାନୀୟ ଛଉପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ବିରାଟ ସମାବେଶରେ ମୟୂରଭଞ୍ଜ ସମେତ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରୁ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହେବାର ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସଭାସ୍ଥଳ ତଥା ହେଲିପ୍ୟାଡ ନିକଟରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ଏଥିସହିତ ବମ୍ ସ୍କ୍ୱାଡ ଦ୍ୱାରା ପଡ଼ିଆରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ମୁଖପାତ୍ର ଗୋଲକ ଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।